ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ହାତରେ କୁରାଢ଼ି ଧରି ମାଟି ଖୋଳିବାରେ ଲାଗିଛନ୍ତି ପୋଲିସ। ଆଉ ମାଟି ତଳୁ ବାହାରୁଛି ମେଞ୍ଚା ମେଞ୍ଚା ନୀଳ ଡ୍ରମ୍। ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ମାଟି ଖୋଳି ଖୋଳି ଥକି ପଡ଼ିଲେଣି ପୋଲିସ ଟିମ୍, ତଥାପି ମାଟି ତଳୁ ବାହାରୁଛି ମେଞ୍ଚା ମେଞ୍ଚା ନୀଳ ଡ୍ରମ୍। ଦୁର୍ଗନ୍ଧରେ ପୁରା ସ୍ଥାନ ଫାଟି ପଡୁଥିବା ବେଳେ ସେ ଡ୍ରମ୍ ଖୋଲି ଦେଖିଲା ବେଳକୁ ସତେ ଯେମିତି ଉଡ଼ିଯାଇଥିଲା ହୋସ୍। ସବୁ ଡ୍ରମ୍ରେ ଭର୍ତ୍ତି ହୋଇ ରହିଥିଲା ମେଞ୍ଚା ମେଞ୍ଚା ଦେଶୀ ମଦ। ହଁ ଦର୍ଶକ ବନ୍ଧୁ, ପୁରୀ ମାଟି ତଳେ ମଦ ଭାଟି, ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ମାଟି ତଳେ ପୋତି ରଖିଥିଲେ ମେଞ୍ଚା ମେଞ୍ଚା ଦେଶୀ ମଦ, ଯାହାର ଟେର୍ ପାଇବା ପରେ ଅଚାନକ ଚଢ଼ାଉ କରିଥିଲା ପୋଲିସ ଟିମ୍। ଆଉ ତାପରେ ମାଟି ତଳୁ ବାହାରିଥିଲା ଗୋଟେ ପରେ ଗୋଟେ ନୀଳ ଡ୍ରମ୍। ତେବେ ଅରଖକୁଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ଖୋଳିବା ଆରମ୍ଭ କରିଥିଲେ। ଆଉ ମାଟି ଖୋଳିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହୋଇଛି ପୁରୀ ପୋଲିସ। ମାଟି ଖୋଳି ପ୍ରଥମ ଦିନରେ 800 ଲିଟର ପୋଚ ନଷ୍ଟ କରିଛି ପୁରୀ ଜିଲ୍ଲା ଅରଖକୁଦା ଥାନା ପୋଲିସ, ଯାହାକୁ ନେଇ 85/2025ରେ ମାମଲା ରୁଜୁ କରି 800 ଲିଟର ପୋଚ ୟୁରିଆ ସାର ମଧ୍ୟ ନଷ୍ଟ କରିଛି ପୋଲିସ ଟିମ୍। ଅରଖକୁଦା ଭାଗବତ ସାହି ପଛ ପାର୍ଶ୍ୱରେ ଏଭଳି ବେଆଇନ ଭାବେ ଚାଲିଥିଲା ଦେଶୀ ମଦ କାରବାର, ଯାହାକୁ ନେଇ ପୋଲିସ ଖବର ପାଇବା ପରେ ଚଢ଼ାଉ କରିବା ପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।